ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ମଜା ଆସିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1। ଜଣେ ବ୍ୟକ୍ତିର ଗୋଟିଏ ହାତରେ ଛଅଟି ଆଙ୍ଗୁଠି ଥିଲା। ସମସ୍ତେ ତାକୁ ସୋନୁ ସୋନୁ ବୋଲି କାହିଁକି ଡାକୁଥିଲେ? ଭାରି ମଜା ପ୍ରଶ୍ନଟିଏ। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। କାହିଁକି ନା ବ୍ୟକ୍ତିଟିର ନାମ ସୋନୁ ହିଁ ଥିଲା। ପ୍ରଶ୍ନ ନମ୍ବର 2। କ'ଣ ଆପଣ କହିପାରିବେ 5 ମିଶାଣ 5 ଶେଷମାନ 12 କେମିତି ହୋଇପାରିବ? ଉତ୍ତର ଭୁଲରେ। ପ୍ରଶ୍ନ ନମ୍ବର 3। 10 ଫୁଟ ରାସ୍ତା ଅଛି, ଦୁଇଟି ବସ୍ ଡ୍ରାଇଭର ଆସୁଛନ୍ତି, କେମିତି ଯିବେ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ବସ୍ ଡ୍ରାଇଭର ଆସୁଛନ୍ତି, ବସ୍ ଆସୁନି। ପ୍ରଶ୍ନ ନମ୍ବର 4। କେଉଁ ପକ୍ଷୀ ଭୂମିରେ ପାଦ ଦିଏ ନାହିଁ? ଉତ୍ତର ବାଦୁଡ଼ି। ପ୍ରଶ୍ନ ନମ୍ବର 5। ଭାରତର କେଉଁ ମନ୍ଦିର 6 ମାସ ବନ୍ଦ ଓ 6 ମାସ ଖୋଲା ରହେ? ଉତ୍ତର କେଦାରନାଥ। ପ୍ରଶ୍ନ ନମ୍ବର 6। ଘରର ଝିଅ ବୋହୂମାନଙ୍କୁ ସିଟି ମାରିଥାଏ କିଏ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ପ୍ରେସର କୁକର। ପ୍ରଶ୍ନ ନମ୍ବର 7। ଅଧା ଲୋକ ରାତି ସାରା କରନ୍ତି, ଆଉ ଅଧେ ଲୋକ ଅଧା ରାତି ସାରା କରନ୍ତି, କୁହନ୍ତୁ ତାହା କ'ଣ? ମଜା ପ୍ରଶ୍ନଟିଏ, ଟିକିଏ ମଜା ଢଙ୍ଗରେ ଭାବିବେ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ମୋବାଇଲ ଚାର୍ଜ କରିବା। ପ୍ରଶ୍ନ ନମ୍ବର 8। ଏମିତି କ'ଣ ଯାହା ଆମେ ଭାରତରେ ଥରେ କରିପାରିବା, ସେକେଣ୍ଡ ଟାଇମ୍ କରିପାରିବା ନାହିଁ? ଉତ୍ତର ଆଧାର କାର୍ଡ଼। ପ୍ରଶ୍ନ ନମ୍ବର 9। ଭାରତର ଏକମାତ୍ର କେଉଁ ମନ୍ଦିରରେ ବ୍ରହ୍ମାଙ୍କୁ ପୂଜା କରାଯାଏ? ଉତ୍ତର ପୁଷ୍କର ତୀର୍ଥ। ପ୍ରଶ୍ନ ନମ୍ବର 10। ନା ଖାଇଥାଏ ଖାଦ୍ୟ, ନା ପିଇଥାଏ ପାଣି, ତାର ବୁଦ୍ଧି ଆଗରେ ହାର ମାନନ୍ତି ସବୁ ଜ୍ଞାନୀ, କୁହନ୍ତୁ ତାହା କ'ଣ? ଉତ୍ତର କମ୍ପ୍ୟୁଟର। ପ୍ରଶ୍ନ ନମ୍ବର 11। ମୁଁ ଏବେ ଅଛି, ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ?
ଉତ୍ତର ସମୟ। ପ୍ରଶ୍ନ ନମ୍ବର 12, କେଉଁ କାମ ମଣିଷ ମରିଗଲା ପରେ ବି କରିପାରିଥାଏ? ଉତ୍ତର ଅଙ୍ଗଦାନ। ପ୍ରଶ୍ନ ନମ୍ବର 13, ଚା ପିଇବା ଦ୍ୱାରା ଆମ ଶରୀରରେ କ'ଣ ପ୍ରଭାବ ପଡ଼େ? ଉତ୍ତର ଭୋକ କମ୍ ଲାଗିଥାଏ। ପ୍ରଶ୍ନ ନମ୍ବର 14, ବର୍ଷା ପାଣିରେ କେଉଁ ଭିଟାମିନ୍ ଥାଏ? ଉତ୍ତର ଭିଟାମିନ୍ ବି 12। ପ୍ରଶ୍ନ ନମ୍ବର 15, ଶୂନ୍ୟସ୍ଥାନ ପୂରଣ କର। ପ୍ରତି ଶୂନ୍ୟସ୍ଥାନରେ ଗୋଟିଏ ହିଁ ଶବ୍ଦ ହେବ। ପିଲାମାନଙ୍କୁ ଡ୍ୟାସ୍ରେ ଡର ଲାଗିଥାଏ। ଗାଁରେ ଶୀଘ୍ର ଡ୍ୟାସ୍ ହୋଇଯାଇଥାଏ। ଅନ୍ଧ ବ୍ୟକ୍ତିର ଡ୍ୟାସ୍ ସହିତ ସମ୍ପର୍କ ଅତି ନିବିଡ଼। ପେଚାକୁ ଡ୍ୟାସ୍ରେ କିଛି ଫରକ ପଡ଼େ ନାହିଁ। ଏହାର ସଠିକ୍ ଉତ୍ତର ହେବ ଅନ୍ଧାର। ପିଲାମାନଙ୍କୁ ଅନ୍ଧାରରେ ଡର ଲାଗିଥାଏ। ଗାଁରେ ଶୀଘ୍ର ଅନ୍ଧାର ହୋଇଯାଇଥାଏ। ଅନ୍ଧ ବ୍ୟକ୍ତିର ଅନ୍ଧାର ସହିତ ସମ୍ପର୍କ ଅତି ନିବିଡ଼। ପେଚାକୁ ଅନ୍ଧାରରେ କିଛି ଫରକ ପଡ଼େ ନାହିଁ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ଏମିତି କ'ଣ ଅଛି ଯାହା ଜଣେ ସ୍ତ୍ରୀ ତା ସ୍ୱାମୀକୁ ଦେଇ ପାରି ନଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।